ଶୁଣିବା ଆଈ ମାଆର କାହାଣୀ ପେଡ଼ିର ଗୋଟିଏ ଗପ, ରକ୍ତ ଭିଜା ପିଠା। ପରିବେଷଣ ଶିବାଶିଷ ମହାନ୍ତି। ସେଦିନ ଘରେ ପୂଜା ଥିବାରୁ ମା ସକାଳୁ ସକାଳୁ ଉଠି ଗାଧୁଆ ସାରି ପିଠା ଛାଣି ବସିଲେ। ଶୁଭର ମା ପିଠା ଛଣା ବାସ୍ନାରେ ନିଦ ଭାଙ୍ଗିଗଲା। ବାହାରେ ପ୍ରବଳ ଶୀତ ପଡ଼ିଥାଏ। ଚଦର ତଳୁ ମୁହଁ କାଢ଼ି ଶୁଭ କବାଟ ଦେଇ ବାହାରକୁ ଚାହିଁଲା। ତଥାପି ଅନ୍ଧାରିଆ ଅଛି। ପୁଣି ମୁହଁକୁ ଚଦରରେ ଢାଙ୍କି ଶୁଭ ମନେ ମନେ ଭାବିଲା, ପିଠା ଖାଇବାକୁ ସେ ଭାରି ଭଲ ପାଏ। ପିଠା ଖାଇବାର ଲାଳସା ତାର ବଢ଼ିଗଲା। ପୁଣି ଉଠିପଡ଼ି ମାଆକୁ ପାଖକୁ ଗଲା। ମା ଭଲ ଭାବେ ପୁରଦିଆ ପିଠା ଛାଣୁଥିଲେ। ଶୁଭ ପାଖକୁ ଯିବାରୁ ମା ପାଟି କଲେ, ଆରେ ଶୁଭ, କାହିଁକି ଉଠିଲୁ? ସକାଳୁ ଥଣ୍ଡା ହେବ, ଯାଇ ଶୋଇପଡ଼େ। ସକାଳ ହେଲେ ମୁଁ ଡାକିବି। ମୋ ମାଆକୁ ଆସି ଅଗାଧୁଆ ଛୁଆଁଛୁଇଁ କରନା। ଶୁଭ ମନ ମାରିଦେଇ ପୁଣି ଆସି ଖଟ ଉପରେ ଚଦର ଘୋଡ଼ି ହୋଇ ଶୋଇପଡ଼ିଲା। ତାକୁ ନିଦ ହୋଇଗଲା। ସେ ସ୍ୱପ୍ନରେ ଦେଖିଲା ମା ତାର ପିଠା ଶିକାରେ ରଖି ଫୁଲ ତୋଳିବାକୁ ଗଲା। ସେ ଆଉ ନିଜର ଲାଳସା ସମ୍ଭାଳି ନପାରି ପିଠା ଖାଇବାକୁ ଉଚ୍ଛନ୍ନ ହେଲା। ଶିକା ଦୂରରେ ଥିବାରୁ ତା ହାତ ପାଉନଥିଲା। କ'ଣ କରିବି, କିପରି ପିଠା ଆଣିବି, ତା ମୁଣ୍ଡରେ ଗୋଟିଏ ବୁଦ୍ଧି ଜୁଟିଲା। ସେ ଗୋଟାଏ ଚେୟାରକୁ ଟେକି ଆଣି ଶିକା ତଳେ ରଖି ତା ଉପରେ ଠିଆ ହେଲା। ତଥାପି ତା ହାତ ନ ପାଇବାରୁ ତଳେ ଥିବା ଟିଣଟିଏ ଆଣି ଚେୟାର ଉପରେ ରଖିଲା। ଟିଣ ଉପରେ ଠିଆ ହୋଇ ହାତ ବଢ଼ାଇ ହାଣ୍ଡିଟିକୁ ଧରି ପିଠା ଆଣିବାକୁ ଯାଉଛି, ହଠାତ୍ ଟିଣଟି ଖସିଗଲା। ଶୁଭ ତଳେ ପଡ଼ି ତା ମୁଣ୍ଡ ଫାଟି ରକ୍ତ ବୋହିଲା। ଶୁଭ ପଡ଼ିଯିବାର ଶବ୍ଦ ଶୁଣି ମା ଦୌଡ଼ି ଆସି କହିଲେ, ପିଠା ରକ୍ତରେ ଭେଦିଗଲା। ମାଆଙ୍କର ଡାକରେ ହଠାତ୍ ଶୁଭର ନିଦ ଭାଙ୍ଗିଗଲା। ସେ କାନ୍ଦି କାନ୍ଦି ମାଆକୁ କୁଣ୍ଢାଇ ପକାଇଲା, ଭୁଲ ନ କରିବାକୁ କହିଲା। ମା କିଛି ବୁଝିପାରିଲେନି। ପିଠା ଆଣି ଖାଇବାକୁ ଦେଲେ। ଶୁଭ ସ୍ୱପ୍ନ କଥା ଭାବି ମନେ ମନେ ଭାବୁଥିଲା, ସତରେ ଏମିତି ଦୁଷ୍ଟାମି କରିବା ଉଚିତ ନୁହେଁ। ଦୁଷ୍ଟାମି କଲେ ସ୍ୱପ୍ନରେ ଦେଖିବା ପରି ଫଳ ଭୋଗିବାକୁ ପଡ଼ିବ। ଶୁଭ ସେହିଦିନୁ ମା ଯେଉଁ ଖାଦ୍ୟ ଜିନିଷ ରଖିଥାନ୍ତି, ସେ ମାଆଙ୍କୁ ନ ଜଣାଇ ଖାଇବା ବନ୍ଦ କରିଦେଲା ଓ ମାଆଙ୍କୁ ଜଣାଇଲେ ତାହା ସେହି ଖାଦ୍ୟକୁ ସେ ଖାଇଥାଏ।